ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଟିକିରି ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳର ଗାଁମାନଙ୍କୁ ବୁଲି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରାକା। ଆଜି ଦିନ ମଧ୍ୟାହ୍ନ ସମୟରେ ରାୟଗଡ଼ ପହଞ୍ଚି ଜିଲ୍ଲାପାଳ, ଜିଲ୍ଲା ଚିକିତ୍ସାଧିକାରୀ ଓ ଡାକ୍ତରୀ ଟିମ୍ ସହ କଥା ହେଇ ଅବସ୍ଥା କଣ ହେଇଛି ପଚାରି ବୁଝିଥିଲେ। ବର୍ତ୍ତମାନ ସୁଦ୍ଧା କାଶୀପୁର ବ୍ଲକ ଟିକିରିରୁ ଆରମ୍ଭ କରି ଅନ୍ୟ ଗ୍ରାମମାନଙ୍କୁ ବ୍ୟାପୁଥିବାରୁ ଲୋକମାନେ ଆତଙ୍କିତ ହୋଇପଡ଼ିଥିବା ଲୋକେ କହନ୍ତି। ତେବେ ଗତ 10 ଦିନ ମଧ୍ୟରେ ୮ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିଳିଥିବା ଖବର ଅନୁସାରେ ବିଭିନ୍ନ ଗ୍ରାମର ୯ ଜଣଙ୍କ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଥିବା ବେଳେ ଶତାଧିକ ଆକ୍ରାନ୍ତ ହୋଇଥିବା ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି। ଏହି ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିଲେ ମଧ୍ୟ ବିପଦ ଟଳିନାହିଁ। ଏଭଳି ପରିସ୍ଥିତି ପାନୀୟ ଜଳ ଦୂଷିତ ଯୋଗୁଁ ଘଟିଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ତେଣୁ ପ୍ରଶାସନ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା କହିଛନ୍ତି। ତେବେ ଏଭଳି ସବୁଦିନ ଯୋଗାଇ ଦେବାକୁ ଦାବି ହେଉଛି ଗ୍ରାମବାସୀମାନେ। ମନ୍ତ୍ରୀଦ୍ୱୟ ପ୍ରଭାବିତ ଟିକିରି ଝଡ଼ିଆ ସାହି, ଡୁଡୁକାବାହାଲ, ଉଷାପଡା ଓ ଅନ୍ୟ ପ୍ରଭାବିତ ଅଞ୍ଚଳ ବୁଲି ପୀଡ଼ିତାଙ୍କ ପରିବାରଙ୍କୁ ଭେଟି ସାନ୍ତ୍ୱନା ଦେଇ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଏହି ପରିଦର୍ଶନ ଟିମ୍ରେ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ସ୍ୱଧାଦେବ ସିଂ, ଜିଲ୍ଲା ଚିକିତ୍ସାଧିକାରୀ ଲଲମୋହନ ରାଉତରାୟ ଓ ଅନ୍ୟ ଡାକ୍ତରମାନେ ଯୋଗଦେଇ ପରିସ୍ଥିତି ପରଖିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କ୍ଲିନିଂ ଆମର ସବୁବେଳେ CS ଏବେ ଯେଉଁ ଉତ୍କଳ ଯେଉଁ ହସ୍ପିଟାଲ ଅଛି, ତାକୁ ଫ୍ରିରେ ଚିକିତ୍ସା। ଏବେ ଯେଉଁ କରିଛନ୍ତି ଆମର ସିଟି ସ୍କାନ୍, ସିଟି ସ୍କାନ୍ ଖାଲି ଖୋଲିଦେଲେ, ରିବନ୍ କାଟିଦେଲେ ହେବନି, କିନ୍ତୁ ସିଟି ସ୍କାନ୍ ହେବା ଦରକାର। ଟେକ୍ନିସିଆନ୍ ରଖନ୍ତୁ, ଟେକ୍ନିସିଆନ୍ ରଖିଲେ ସେଠି ଯାଇକି ଲୋକଙ୍କର କାମ ହେବ। କିନ୍ତୁ ଖାଲି ଆଣିକି ସିଟି ସ୍କାନ୍ ରଖିଛି ବୋଲି କାଟି ରିବନ୍ କାଟି ଗଭର୍ଣ୍ଣମେଣ୍ଟ ଦେଖାଇ ଦେଲେ, ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଦେଲେ, ସେଇଟା ଜିନିଷ ହେବନି, କିନ୍ତୁ କାମ ଦରକାର।
ଦୀର୍ଘ 20 ବର୍ଷ ଧରି କରି ଝାଡ଼ାବାନ୍ତି ହେଉଛି କାଶୀପୁର ଅଞ୍ଚଳରେ ସାର୍। ତାହେଲେ ପୂର୍ବ ପ୍ରସ୍ତୁତି କ'ଣ ପାଇଁ ନଥିଲା ସାର୍ ସ୍ୱାସ୍ଥ୍ୟ ବିଭାଗର?
ଆଜ୍ଞା ଶୁଣନ୍ତୁ, ସବୁବେଳେ ସ୍ୱାସ୍ଥ୍ୟ ଆପଣ ଆଚ୍ଛା, ତାହେଲେ ଆପଣ 50 ବର୍ଷ ଆଗରୁ ତିନୋଟି ମେଡିକାଲ କଲେଜ ଥିଲା ଓଡ଼ିଶାରେ। ଆପଣ ପଚାରିବେ ଯଦି ଯେ ତିନୋଟି ମେଡିକାଲ କଲେଜ କାହିଁକି ଥିଲା, ତାହେଲେ ମୁଁ ସେମିତି କେମିତି କହିବି?
ନାଇଁ ସାର୍। ନାଇଁ। 50 ବର୍ଷ ତଳକୁ ଆମେ ନାଇଁ, ମିଡିଆ ଜାଣିକରି ପୂର୍ବ ପ୍ରସ୍ତୁତି କରିବା ପାଇଁ ଆଜ୍ଞା ନ୍ୟୁଜଟା କରିଥିଲା।
ଆଜ୍ଞା ଶୁଣନ୍ତୁ, ଆମର ହେଲା ମିଡିଆ କଣ କହିଲା ମୁଁ ସେ ବିଷୟରେ ଆନ୍ସର କରିବିନି। ଯାହା ତ୍ରୁଟି ରହିଛି, ଶୁଣନ୍ତୁ, ଯାହା ତ୍ରୁଟି
ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍।
ଯାହା ତ୍ରୁଟି ରହିଛି ତାର ବ୍ୟବସ୍ଥା କରାଯିବ।
ସାର୍, ଆଉ ଗୋଟେ କଥା।
ଇଏ ମେଡିକାଲରେ ଆଜକୁ 8 ମାସ ହେଲାଣି, ଏପର୍ଯ୍ୟନ୍ତ।
କଣ କହିବେ?
ନିଶ୍ଚିତ ଭାବେ ଗୋଟେ ଦୁଃଖଦ ବିଷୟ, ଯେହେତୁ ସଚେତନ ଆମେ ହେବା ଦରକାର ଏବଂ ବିଭିନ୍ନ ପ୍ରକାର ଏ ସମସ୍ୟା।